ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଉଥ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ ତରଭୁଜରେ ଟୁଟି ଫୁଟି ପ୍ରସ୍ତୁତି କରିବା। ତା'ର ନାଲା ଅଂଶ ଯେଉଁଟା ଆମେ ଖାଇଦେଉ, ତାର ଯେଉଁ ଚୋପା ଅଂଶଟିକୁ ଆମେ ଫୋପାଡ଼ି ଦେଉ, ସେଇ ଚୋପାରେ ଆମେ ଆଜି ସେ ଚୋପାକୁ ବ୍ୟବହାର କରିକି ଆମେ ଆଜି ଟୁଟି ଫୁଟି ପ୍ରସ୍ତୁତି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ କେମିତି ପ୍ରସ୍ତୁତି କରିବା ଦେଖିନେବା। ମୁଁ ଏଠି ତା'ର ଚୋପାକୁ ଛେଲି ନେଇଛି, ଯେଉଁ ନୀଳ ଅଂଶ ଚୋପାଟି ଛେଲି ନେଇକିନି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପାଣି ଏଠି ଆମେ ଦେଇଛେ, ଟିକେ ଗରମ ହେଇଆସିଛି, ସେଇଥିରେ ଏବେ ଆମେ ତରଭୁଜର ଯେଉଁ ଛୋଟ ପିସ୍ କରି ନେଇଥିଲେ ତାକୁ ଆମେ ଦେଇଦେବା। ତାକୁ ଦେଇକି ଆକୁ ଟିକେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ୟାକୁ ରଖିବା। ବେଶୀ ସିଝେଇବେନି, ବାସ୍ ଆକୁ ଟିକେ ଭଲ ଭାବରେ ଯେମିତି ଫୁଟିବା ଆସିଯିବ, ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ଜାଗାକୁ ଛାଣି ନେବା। ଦେଖୁଥିବେ, ଏଇଭଳି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା ନା ଆଉ ଗୋଟେ ଜାଗାକୁ ଛାଣି ନେବା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ସେ ହାଲକା ସିଝି ଆସିବ, ସେ ସେତେବେଳେ ଲାଇଟ୍ ୟେଲୋ କଲର୍ ଟିକେ ହେଇ ଆସିବ, ତ ଜାଣିବେ ଯେ ଆପଣଙ୍କ ତରଭୁଜଟି ଠିକ୍ ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ଛାଣି ନେଲା ପରେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି ହାଫ୍ କଟୋରୀ ଚିନି ନେଇଯାଇଛି। ସେଥିରେ ଏବେ ଆମେ ଦେଢ଼ କଟୋରୀ ପାଣି ଦେଇଦେବା। ଦେଢ଼ କଟୋରୀ ପାଣି ଦେଲା ପରେ ଆମେ ୟାକୁ ଏବେ ଫୁଟିବାକୁ ଦେବା ଭଲ ଭାବରେ ଟିକେ। ଦେଖୁଥିବେ, ପାଣିଟି ଆମର ଫୁଟି ଆସିଲାଣି। ଏବେ କ'ଣ କରିବା ନା ଏଥିରେ ଯେଉଁ ଆମେ ସିଝେଇକିନି ଯେଉଁ ଛାଣିକି ରଖିଥିଲେ ତରଭୁଜକୁ, ଏବେ ଏଥିରେ ତାକୁ ଦେଇଦେବା। ଦେଇ ଦେଇ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ନେଇକିନି ଆକୁ ପୁଣି ଛାଡ଼ିଦେବା ଟିକେ ଫୁଟିବା ପର୍ଯ୍ୟନ୍ତ। ଆକୁ ଟିକେ ଭଲ ଭାବରେ ଫୁଟେଇଦେବା, କାରଣ ଯେମିତିକି ତରଭୁଜ ଚିନି ରସକୁ ଟିକେ ଭଲ ଭାବରେ ପିଇଯିବ, ମାନେ ଚିନି ରସ ସହିତ ତରଭୁଜଟି ଭଲ ଭାବରେ ଅବଜର୍ଭ କରିନେବ। ତ ଏବେ ୟାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଫୁଟିବା ପର୍ଯ୍ୟନ୍ତ ଟିକେ ତାକୁ ତଳ ଉପର କରି ନେଉଥିବେ, କାରଣ ଯେମିତିକି ଗୋଟେ ସାଇଡ଼୍ ମିଠା ହେଇଯିବ, ଗୋଟେ ପଟ ମିଠା ହେବନି। ତ ସେଥିଲାଗି ଟିକେ ତାକୁ ମଝିରେ ମଝିରେ ଗୋଳେଇ ନେଉଥିବେ। ପ୍ରସ୍ତୁତ ହେଇ ଆସିଲାଣି। ତ ଆମେ ଏବେ କ'ଣ କରିବା ନା କଲର୍ ଦେବା ତା ଦେହରେ। ତ ମୁଁ ଏଠି ତିନି ଭାଗ ବାହାର କରି ନେଇଛି। କଲର୍ ଦେବି ମୁଁ ଏଠି ଗ୍ରୀନ୍ କଲର୍ ଦେଇଦେଉଛି। ଗ୍ରୀନ୍ କଲର୍ ତିନି ବୁନ୍ଦ ନେଉଛି। ମୁଁ ଏଠି ତିନିଟା କଲର୍ କରୁଛି, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଲାଗିବ ଆପଣ ସେ କଲର୍ କରିବେ। ମୁଁ ଏଠି ଗ୍ରୀନ୍, ୟେଲୋ ଆଉ ରେଡ଼୍ କଲର୍ର କରୁଛି। ତ ଏଠି ଗ୍ରୀନ୍ କଲର୍ ଦେଲା ପରେ ଏଠି ମୁଁ ୟେଲୋ କଲର୍ ନେଇଛି, ୟେଲୋ କଲର୍ ଦେଇଦେଲି, ତିନି ତିନି ବୁନ୍ଦ ଦେଉଛି। ଆଉ ଏଠି ରେଡ଼୍ କଲର୍ର ମୋ ପାଖରେ ୱାଟର୍ କଲର୍ ଥିଲା, ରେଡ଼୍ କଲର୍, ଜେଲ୍ କଲର୍ ନଥିଲା, ସେଥିଲାଗି ମୁଁ ରେଡ଼୍ କଲର୍ ଦେଇଦେଲି। ଏକୁ ଦେଇକି ୟାକୁ ଭଲ ଭାବରେ ଗୋଳେଇକିନି 2-3 ମିନିଟ୍ ରଖିନେବା, କାରଣ କଲର୍ଟି ଯେମିତି ତରଭୁଜ ସହିତ ଭଲ ଭାବରେ ମିଶିଯିବ। ଏବେ ୟାକୁ କ'ଣ କରିବା ନା ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଅଲଗା କଲର୍ ୟୁଜ୍ କରିପାରିବେ, ଆଠୁ ଅଧିକ କଲର୍ ବି ମଧ୍ୟ କରିପାରିବେ। ଏବେ କ'ଣ କରିବା ନା କିଛି ସମୟ ରଖିଲା ପରେ ମୁଁ ଗୋଟେ ଛାଙ୍କୁଣି ନେଇଛି, ତାକୁ ଓଲଟା କରିକିନି ରଖିଛି। ରଖି ଏବେ କ'ଣ କରିବା, ସେ ଯେଉଁ କଲର୍ ଥିଲା ତାର ରସ ସର ସହିତ, ତ ଏବେ ତାକୁ ଓଜାଡ଼ି ଦେବା, ଯାହାଦ୍ୱାରା କି ତାର ଯେଉଁ ପାଣି, ଏକ୍ସଟ୍ରା ପାଣି ସବୁ ସେସବୁ ନିଗିଡ଼ି ଯିବ। ଏକ୍ସଟ୍ରା ପାଣି ବାହାରିଗଲେ ଏହାକୁ ଆମେ ଖରା ଦେବା। ତ ଦେଖୁଥିବେ, ଏଇଟା ଏଇଭଳି ଭାବରେ ଆମର କଲର୍ ଦେଇକିନି ଆମେ ତାକୁ ପ୍ରସ୍ତୁତ କରିଦେଲେ। ତ ଆକୁ ଖରା ଦେବେ, ଖରା ଟିକେ ଶୁଖେଇ ଦେବେ, ନହେଲେ ଫ୍ୟାନ୍ ତଳେ ମଧ୍ୟ ରଖିଦେଲେ ଭଲ ଭାବରେ ଶୁଖିଯିବ। ତ ଖରା ଦେଇଦେଲେ ଏଇଟା ଟିକେ ଶୁଖିଲା ଟାଇପ୍ର ଦେଖାଯିବ। ଫ୍ୟାନ୍ ତଳେ ରଖିକିନି ଶୁଖେଇ ନେବେ ଯଦି, ଏଇଟା ଟିକେ ଭଲ ଲାଇଟିଂ କଲର୍ଟା ଆସିବ ତା'ର। ତ ଏଇଭଳି ଭାବରେ ଘରେ ତିଆରି କରନ୍ତୁ। କେକ୍ରେ ପକେଇ, କେକ୍ ପ୍ରସ୍ତୁତ କଲାବେଳେ ମଧ୍ୟ ପକେଇ ପାରିବେ ୟାକୁ। ବହୁତ ହି ସୁନ୍ଦର ଲାଗିଥିଲା ଆଉ ଟେଷ୍ଟ ମଧ୍ୟ ହେଇଥିଲା, ଆଉ କଲର୍ ବି ବହୁତ ବଢ଼ିଆ ହେଇଥିଲା ଆର। ଦେଖି ତ ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।